ଓମ୍ ନମଃ ଶିବାୟ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ଏବଂ ପ୍ରଶଂସା ମଧ୍ୟ କରୁଛନ୍ତି। ସେଥିଲାଗି ବହୁତ ସାରା କମେଣ୍ଟ ମଧ୍ୟ ଆସିଥିଲା। କମେଣ୍ଟ ମାଧ୍ୟମରେ ଆପଣ ବହୁତ ସାରା ଜିନିଷ ପଚାରିଥିଲେ ଏହି ପୂଜାକୁ ନେଇ ଏବଂ ଉଦ୍ୟାପନ କିପରି କରାଯିବ ତା ଉପରେ ଗୋଟେ ଭିଡ଼ିଓ ଆଣନ୍ତୁ ବୋଲି ମଧ୍ୟ ଆପଣ କହିଥିଲେ। ଚାଲନ୍ତୁ ଆଜି ଜାଣିବା କିପରି ଆମେ ଶ୍ରାବଣ ସୋମବାର ଲାଷ୍ଟ ପାଳି ଉଦ୍ୟାପନ କରିବା। ତା ସହିତ ଆପଣମାନଙ୍କର ଥିବା ବହୁତ ସାରା କୋଶ୍ଚିନ୍, ଯାହାକି ମୁଁ ଅଲରେଡ଼ି କମେଣ୍ଟ ସେକ୍ସନରେ ଆପଣଙ୍କୁ ରିପ୍ଲାଏ ଦେଇଦେଇଛି, କିନ୍ତୁ ଏମିତି କିଛି କୋଶ୍ଚିନ୍ ଅଛି ଯାହାକି କମେଣ୍ଟ ସେକ୍ସନ ଲେଖି ହେବନି, ବହୁତ ବଡ଼ ହେଇଯିବ, ସେଥିଲାଗି ମଧ୍ୟ ଏଇ ଭିଡ଼ିଓଟି। ଆସନ୍ତୁ ଜାଣିବା ଉଦ୍ୟାପନ ବିଷୟରେ। ଦେଖନ୍ତୁ, ଯେଉଁପରି ଭାବେ ଆପଣ ପ୍ରଥମ ସୋମବାର କରିଥିଲେ ବା ଦ୍ୱିତୀୟ, ତୃତୀୟ ଆପଣ କରିଛନ୍ତି, ସେହିପରି ଭାବେ ଶେଷ ସୋମବାର ମଧ୍ୟ ହେବ। ମାନେ ଆପଣ ସ୍ନାନ କରିକି ଆପଣଙ୍କର ଶୁଦ୍ଧ ଯେଉଁ ବସ୍ତ୍ର ଅଛି ତାକୁ ପିନ୍ଧିଲା ପରେ ଆପଣ ଘର ଦ୍ୱାର ତ ପୋଛିଥିବେ ଏବଂ ଫଟୋ ଯଦି ଆପଣ ପୂଜା କରୁଛନ୍ତି ଘରେ, ତାହେଲେ ଠାକୁର ସେମିତି ଥିବେ, ଚାରିପାଳି ଯାକ ସେମିତି ଠାକୁର ଥିବେ। ଆପଣ ସବୁଦିନ ଯେମିତି ଠାକୁରଙ୍କୁ, ଘର ଠାକୁରଙ୍କୁ ପୂଜା କରୁଛନ୍ତି, ସେମିତି ସେଠି ଫୁଲ ଏବଂ ଭୋଗ ଲଗେଇବେ, କିନ୍ତୁ କଳସରେ ପାଣି ଚେଞ୍ଜ କରିବେନି। କଳସରେ ସେଇ ପାଣି ଥିବ, ଆପଣ ନେକ୍ସଟ ସୋମବାର କଳସରେ ପାଣି ପୁରଉଥିବେ, ଏମିତି କରୁଥିବେ, ବୁଝିଲେ, ଚାରି ସୋମବାର। ଆଉ ଯଦି ବି ଆପଣ ଫଟୋ ରଖିଛନ୍ତି, ପୂଜା କରୁଛନ୍ତି, ଆପଣଙ୍କୁ ଲାଗୁଛି ମାନେ ଗୋଟେ ଜାଗାରେ ହିଁ ଠାକୁର ରଖିଛନ୍ତି ଆଉ ସେଇଠି କାରବାର ହେଉଛି, ଛୁଆଁଛୁଇଁ ହେଉଛି, ତାହେଲେ ଆପଣ ସେଇଦିନ ବି ଆପଣ ଠାକୁରକୁ ସନ୍ଧ୍ୟା ପରେ, ସନ୍ଧ୍ୟା ଦେଇ ସାରିଲା ପରେ, ପୂଜା କରିସାରିଲା ପରେ ଆପଣ ଠାକୁରଙ୍କୁ ତାଙ୍କ ସ୍ଥାନରେ ରଖିପାରିବେ। ତାପରେ ପୁଣି ନେକ୍ସଟ ସୋମବାର ମଧ୍ୟ ବସେଇ ପାରିବେ, ସେପରି ମଧ୍ୟ କରିପାରିବେ। ଆଉ ଯଦି ପାର୍ଥିବ ଶିବଲିଙ୍ଗ ଆପଣ ବନଉଛନ୍ତି, ଶିବଲିଙ୍ଗ ମାଟିରେ ବନଉଛନ୍ତି, ତାହେଲେ ସେଇଦିନ ପୂଜା କରିକି ସନ୍ଧ୍ୟାରେ ଆପଣ ସନ୍ଧ୍ୟାରେ ସେଇଦିନ ବିସର୍ଜନ କରିଦେବେ ସେଇ ଶିବଲିଙ୍ଗ। ଏହା ଥିଲା ଫଟୋ ସ୍ଥାପନା ଉପରେ କଥା। ତାପରେ ଶୁଣନ୍ତୁ, ଆପଣ ଠାକୁରଙ୍କ ଘରକୁ ଆସିଯିବେ, ଯୋଉଠି ଠାକୁର ଆପଣ ରଖିଛନ୍ତି ସେଇଠି ଯେମିତି ଆପଣ ପ୍ରଥମ ସୋମବାର କରିଥିଲେ, କଳସକୁ ପ୍ରଥମେ ଯେମିତି ଆପଣ ପ୍ରଥମେ ପୂଜା କରିଥିଲେ ଫୁଲ ଚନ୍ଦନ ଦେଇକି, ସେମିତି ଆପଣ କରିବେ। ତାପରେ ଠାକୁରଙ୍କର ପୂଜା ଅର୍ଚ୍ଚନା କରିବେ। ଏହି ଦିନ ସଂକଳ୍ପ ମଧ୍ୟ ନେବେ, କାରଣ ପ୍ରଥମ ଦିନ ଆପଣ ସଂକଳ୍ପ ନେଇଥିଲେ, ଏବେ ଶେଷ ଦିନ ମଧ୍ୟ ସଂକଳ୍ପ ନେବେ। ଏହି ଦିନରେ ବି ଆପଣ ଯେମିତି ଡାହାଣ ହାତରେ ଜଳ, ଅକ୍ଷତ, ଫୁଲ ରଖିକି ଆପଣ ସଂକଳ୍ପ ନେବେ ଏବଂ ସଂକଳ୍ପରେ ଏଇଆ କହିବେ: ଓମ୍ ପରମେଶ୍ୱର ପ୍ରୀତ୍ୟର୍ଥେ ମମ ସମସ୍ତ ପାପକ୍ଷୟ, ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ, ସ୍ୱାସ୍ଥ୍ୟ ଓ ମନସ୍କାମନା ସିଦ୍ଧି ନିମନ୍ତେ ମୁଁ ଶ୍ରାବଣ ମାସ ସୋମବାର ବ୍ରତ ଉଦ୍ୟାପନ କରୁଛି। ଭଗବାନ ଶିବ ଏବଂ ମା ପାର୍ବତୀ ମୋର ଏହି ବ୍ରତକୁ ସଫଳ କରନ୍ତୁ। ଯେମିତି ଆପଣ ସବୁ ସୋମବାର ପୂଜା କରି ଆସିଛନ୍ତି, ସେହିପରି ଭାବରେ କରିବେ। ବେଲପତ୍ର ଅର୍ପଣ କରିବେ, ଦୁଦୁରା ଫୁଲ ଏମିତି ଆପଣ ଅର୍ପଣ କରିବେ, ଚନ୍ଦନ ଲଗେଇଦେବେ। ତା ସହିତ ଆପଣ ଓମ୍ ନମଃ ଶିବାୟ 108 ଥର କିମ୍ବା 11 ଥର କିମ୍ବା 21 ଥର ଆପଣ ଜପ କରିପାରିବେ। ମହାମୃତ୍ୟୁଞ୍ଜୟ ପାଠ କରିବେ। ସେହିଦିନ ଶ୍ରାବଣ ମାସ ସୋମବାର କଥା ବହି ପଢ଼ନ୍ତୁ କିମ୍ବା ଶୁଣନ୍ତୁ, ଆପଣ ଏଇଟା ନିଶ୍ଚିନ୍ତ କରିବେ। ତା ସହିତ ଆପଣ ଆରତି କରିବେ, ଦୀପ ଲଗେଇବେ, ଧୂପ ଲଗେଇବେ, କର୍ପୂର ଆରତି କରିବେ ଏବଂ ଭୋଗ ଲଗେଇବେ। ପ୍ରଥମେ କଳସକୁ ଭୋଗ କରିବେ, ତାପରେ ଠାକୁରଙ୍କୁ ଭୋଗ କରିବେ। ଭୋଗ କରିସାରିଲା ପରେ ଆପଣ କଳସକୁ ଟିକେ ଘୁଞ୍ଚେଇ ଦେବେ, ବୁଝିଲେ, କାରଣ ଏଟା ସମାପ୍ତି ହେଉଛି ପୂଜାର, ତେଣୁ ଟିକେ ହାଲକା ଘୁଞ୍ଚେଇ ଦେବେ, କିନ୍ତୁ ଫଟୋକୁ ଘୁଞ୍ଚେଇବେ ନାହିଁ, କାରଣ ଫଟୋ ବିସର୍ଜନ ହୁଏ ନାହିଁ। ତେଣୁ ଫଟୋ ସେମିତି ଥିବ। ସନ୍ଧ୍ୟାବେଳେ ଆପଣ ଗୋଟେ ଦୀପଟେ ଜାଳିବେ, ଧୂପ ଦେବେ, ନମସ୍କାର କରିକି ଭଗବାନଙ୍କ ପାଖରେ ବସିବେ କିଛି ସମୟ। ତାପରେ ତା ପରଦିନ ଯାଇକି ଆପଣ ସେଇ ଫଟୋକୁ ଆପଣ ଯଥା ସ୍ଥାନରେ ନେଇ ରଖିଦେବେ, ମାନେ ଯୋଉଠି ଆପଣଙ୍କ ଠାକୁରଙ୍କ ଘର, ଯୋଉଠି ଫଟୋ ଥିଲା ପୂର୍ବରୁ, ସେଇଠି ନେଇକି ରଖିଦେବେ ଏବଂ ସେହି କଳସ ପାଣିକୁ ଆପଣ ଗୋଟେ ଗଛ ମୂଳରେ ଦେଇଦେବେ। ଭଗବାନଙ୍କ ପାଖରେ ପୂଜା ସରିଲା ପରେ ନିଶ୍ଚିନ୍ତ ଭାବେ କ୍ଷମା ପ୍ରାର୍ଥନା ଆପଣ କରିଥିବେ। ହେ ମହାଦେବ, ଏହି ଶ୍ରାବଣ ସୋମବାର ବ୍ରତ ଯଦି କୌଣସି ମୋର ତ୍ରୁଟି ରହିଥାଏ, ତାହେଲେ ମୋତେ କ୍ଷମା କରିବ, ମୋର ମନୋକାମନା ପୂର୍ଣ୍ଣ କରିବ। ଏହା ଥିଲା ଶ୍ରାବଣ ମାସର ଉଦ୍ୟାପନ କିପରି କରିବେ ଆପଣ ତାହା ଉପରେ। ଯଦି ଆ ଉପରେ ଆପଣଙ୍କର କିଛି ଡାଉଟ୍ ରହିଗଲା, ତେବେ ଆପଣ ମୋତେ କମେଣ୍ଟରେ କମେଣ୍ଟ କରିପାରିବେ, ମୁଁ ତାର ରିପ୍ଲାଏ ଦେବି। ଗୋଟେ ଭଉଣୀଙ୍କର ପ୍ରଶ୍ନ ଥିଲା କି ଆମେ କ'ଣ ସବୁ ସୋମବାର ଅଭିଷେକ କରିବା କି? ଆଜ୍ଞା ହଁ, ସବୁ ସୋମବାର ଆପଣ ଅଭିଷେକ କରିପାରିବେ। ଆଉ ଗୋଟେ କ୍ୱେଶ୍ଚନ୍ ଥିଲା, ସବୁଦିନ ପୂଜା ସରିବା ପରେ ମାନେ ଠାକୁରଙ୍କୁ ସ୍ଥାନ ସଫା କରିକି ଠାକୁରଙ୍କୁ ଯେଉଁ ଜାଗାରୁ ଆଣିଥିଲେ ସେ ଜାଗାରେ ରଖିଦେବା କି? ଯଦି ଆପଣଙ୍କର ସୁବିଧା ଅଛି, ତେବେ ଆପଣ ସେହି ଜାଗାରେ ଠାକୁର ସେମିତି ଥିବେ, ଶେଷ ପାଳିରେ ଆପଣ ଉଠେଇବେ ଠାକୁରଙ୍କୁ।
ଯଦି ଆପଣଙ୍କର ମାନେ ସେପାରେଟ୍ ଘର ନାହିଁ, ଠାକୁର ଘର, ଆପଣ ଯେଉଁ ଜାଗାରେ ରହୁଛନ୍ତି କାରବାର ହେଉଛି, ଠାକୁର ଯେଉଁଠି ରଖିଛନ୍ତି ଛୁଆଁ ଅଛୁଆଁ ହେବ, ତେଣୁ ଆପଣ ପ୍ରତ୍ୟେକ ଦିନ ଉଠେଇ ପାରିବେ। କିମ୍ବା ଆପଣ ପାର୍ଥିବ ଶିବଲିଙ୍ଗ ଯଦି ଆପଣ ବନଉଛନ୍ତି, ତାକୁ ସବୁଦିନ ସନ୍ଧ୍ୟାରେ ପୂଜା ସାରିଲା ପରେ ବିସର୍ଜନ କରିଦେବେ। ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା କି ସଂକଳ୍ପ କେବେ ନେବେ? ଦେଖନ୍ତୁ, ପ୍ରଥମ ସୋମବାର ଦିନ ଆପଣ ସଂକଳ୍ପ ନେଇଥିବେ ଏବଂ ଶେଷ ସୋମବାର ଦିନ ଆପଣ ସଂକଳ୍ପ ନେବେ। ହଷ୍ଟେଲରେ ରହିଲେ ସେଠି ପୂଜା କରିହେବ କି? ହଷ୍ଟେଲରେ ରହିଲେ ପୂଜା କରିବାରେ କୌଣସି ଅସୁବିଧା ନାହିଁ, କାରଣ ଯେହେତୁ ମୁଁ ମଧ୍ୟ ହଷ୍ଟେଲ ରହିଛି, କ'ଣ ଅସୁବିଧା ହୁଏ ମୁଁ ଜାଣିଛି। ସେଠି ସମସ୍ତେ ଆମେ ମିଶିକି ରହୁ, ତେଣୁ ନିହାତି ଛୁଆଁ ହେବ। ତେଣୁ ସବୁଠୁ ଭଲ, ଯଦି ହଷ୍ଟେଲରେ ଆପଣ ରହୁଛନ୍ତି ଆଉ ସୋମବାର କରିବା ପାଇଁ ଚାହୁଁଛନ୍ତି, ମନ୍ଦିରକୁ ପଳେଇବେ, ମନ୍ଦିରରେ ପୂଜା କରିବେ, କିଛି ଅସୁବିଧା ନାହିଁ। ଏବଂ ଆପଣ ଖାଲି ଜଳ ଏବଂ ବେଲପତ୍ର ନେଇକି ଗଲେ ମଧ୍ୟ ହେବ। ଶ୍ରଦ୍ଧା ହିଁ ସବୁଠି ବଡ଼। ଯଦି ସେହି ପୂଜା ସୋମବାର ଭିତରେ, ମାନେ 4 ସୋମବାର ମଝିରେ ପିରିୟଡ଼୍ସ ହେଲା, ତାହେଲେ କ'ଣ କରିବା? ଦେଖନ୍ତୁ, ଯଦି ମାସିକ ଧର୍ମ ହେଉଛି, ତାହେଲେ ଆପଣ ସେହିଦିନ ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ସାଙ୍ଗ ହୁଅନ୍ତୁ, କାହା ହାତରେ ବି ଭୋଗ ପଠେଇଦେବେ ଏବଂ ବାରଣରେ ରହିବେ, ଯେମିତି ଆପଣ ନିୟମ ପାଳନ କରୁଛନ୍ତି ସୋମବାର ଦିନ। ଜଣେ ଭଉଣୀଙ୍କର କ୍ୱେଶ୍ଚିନ୍ ଥିଲା କି ପୂଜା ଆମେ କେଉଁ ସମୟରେ ଆରମ୍ଭ କରିବା, ମାନେ ସକାଳୁ ପୁରା ଭୋରୁ ଉଠିକି ପୂଜା କରିବା? ଆଉ ଗୋଟେ ଭଉଣୀଙ୍କର ମଧ୍ୟ କ୍ୱେଶ୍ଚିନ୍ ଥିଲା କି ମନ୍ଦିର 9ଟା ବେଳେ ଖୋଲୁଛି, ତେବେ ଆମେ କ'ଣ 9ଟା ବେଳେ ପୂଜା କରିପାରିବା? ଆଜ୍ଞା ହଁ, ଆପଣ 9ଟା ବେଳେ ପୂଜା କରିପାରିବେ, 8ଟା ବେଳେ ପୂଜା କରିପାରିବେ, କିଛି ଅସୁବିଧା ନାହିଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ଆପଣ ତା ସହିତ ଆପଣ ଯଦି ଆଗକୁ କିଛି ବ୍ରତ, ପୂଜା ବିଧି ଏବଂ ଏମିତି ଆଧ୍ୟାତ୍ମିକ ବିଷୟବସ୍ତୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ରହୁଛି, ନମସ୍କାର, ହର ହର ମହାଦେବ।